ବଲାଣି ପଶୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ଗ୍ରାମ ପଞ୍ଚାୟତର ବଲାଣିପଶୀ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଶଧର ମହାନ୍ତ ଏବଂ ସହକାରୀ ଶିକ୍ଷକ ପଦ୍ମଲାଭ ରଣାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ବାର୍ଷିକ ଉତ୍ସବକୁ ଖୁବ୍ ଆଗ୍ରହ ସହକାରେ ଉପଭୋଗ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଏକ ମନୋରଞ୍ଜନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଗ୍ରାମର ଅନେକ ଲୋକ ରୁଣ୍ଡ ହୋଇଥିବା ବେଳେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ପ୍ରତ୍ୟେକ ଲୋକମାନଙ୍କୁ ବିଦ୍ୟାଳୟ କମିଟି ଦ୍ୱାରା ଭୋଜନର ଆୟୋଜନ କରାଯାଇଥିଲା। ଖୁବ୍ ଉତ୍ସାହ ସହକାରେ ଏହି ବାର୍ଷିକ ଉତ୍ସବଟି ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ବାର୍ଷିକ ଉତ୍ସବକୁ ଖୁବ୍ ଉତ୍ସାହ ସହକାରେ ଉପଭୋଗ କରିଥିଲେ। ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବରେ ଆଖପାଖ ଅଞ୍ଚଳର ଶିକ୍ଷକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦିଲୀପ କୁମାର ସେନାପତି କାର୍ଯ୍ୟକ୍ରମର ଉପସ୍ଥାପନା ଭାର ସମ୍ଭାଳିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପଦନ କୁମାର ନାୟକ ଯୋଗ ଦେଇଥିଲେ। ବାଲିତୋଟା ବିଦ୍ୟାଳୟର ସହକାରୀ ଶିକ୍ଷକ ନରେନ୍ଦ୍ର କୁମାର ମହାନ୍ତ, ପିପିଳିଆ କ୍ଲଷ୍ଟର ସିଆରସିସି ନବକୁମାର ସେନାପତି, ଅବସରପ୍ରାପ୍ତ ଶିକ୍ଷକ ବିରଞ୍ଚି ବେହେରା, ବିଦ୍ୟାଳୟ କମିଟି ସଦସ୍ୟ ଅରବିନ୍ଦ ବେହେରା, ପ୍ରହ୍ଲାଦ ନାୟକ, ଡାକ୍ତର ବେହେରା ଯୋଗ ଦେଇ ବାର୍ଷିକ ଉତ୍ସବକୁ ସହଯୋଗ କରିଥିଲେ। ଖୁବ୍ ଉତ୍ସାହ ସହକାରେ ବଲାଣି ପଶୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦୁଝର ସାହାରପଡ଼ାରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, AB news.